ଏଇ ମଡ଼େଲ ହେବ ଭୋଲ୍ଟାଜର, ସେ 10,500ରୁ ଷ୍ଟାର୍ଟ ହେଇଯିବ।
ଏଇଟା ନାଇଁ?
ଏଇଟା 7 କେଜିଟା। ଆପଣଙ୍କର ଏଇଟା 6.5 କେଜି ଆସିବ, 6.5 କେଜି। ଆଉ ଏଇଟା ହେଲେ ଇଏ ଆସିଯାଉଛି 11,800 ଟଙ୍କା। କିନ୍ତୁ ଏଥିରେ 5 ବର୍ଷ ଗ୍ୟାରେଣ୍ଟି ରହୁଛି ବୋଥ୍ ମଟରରେ। ଏପଟ ମଟରରେ ବି, ଏପଟ ମଟରରେ।
ଆଉ କୋଉଟା କ'ଣ ମଡ଼େଲର କେତେ?
ଆଉ ଗୋଟେ ହାୟରର ଏଇଟା ଆସିଯିବ, ଇଏ ବି ସେଇ 10,000 ପାଖାପାଖି ଆସିଯିବ।
ହାୟରର ନାଇଁ?
ହଁ, ହାୟର। ଇଏ ବି 2 ଇୟର୍ ବୋଧେ, 2 ଇୟର୍ କି 5 ଇୟର୍ ୱାରେଣ୍ଟି ଥିବ। ଏ ବି ସେ 7 କେଜିଟା ଅଛି। ଏଇଟା ଏଲଜିର ଗୋଟେ ଅଛି।
ଏଇଟା ଗୋଟେ ଭୋଲ୍ଟାଜର।
ଏଇଟା 7 କେଜି, ସେଇ ସେମ୍ଟା।
ସେ ଏକ ନା ଏଇଟା?
ଏଇଟା ହେଉଛି ଆସିଯିବ ଏଲଜିର 6 କେଜିଟା, ଇଏ ଆସିଯିବ 11,400 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ ଅଲଗା ଅଲଗା ମଡ଼େଲ ବି ଅଛି ସବୁ। ଏଠି ଅଛି ଏଲଜିର 7 କେଜି, ଏଇଟା ଆପଣଙ୍କର ଆସିଯିବ ସେଇ 12,800 ଟଙ୍କା। ଏଇଟା ଲଏଡ଼ର ଅଛି, ଇଏ ଆସିଯିବ 14,000, ସରି, 15,500, 8 କେଜିର। ଆଉ ଯଦି ତାର ଏଇଟା ଗୋଟେ ଗୋଦରେଜର ଅଛି, 17,500। ଗୋଦରେଜର। ଆଉ ଗୋଟେ ଅଛି ସେମି ଅଟୋମେଟିକ୍। ଫୁଲି ଅଟୋମେଟିକ୍ ହେଲେ ରେଞ୍ଜ ଗୁଡ଼ା ସବୁ 17,000।
17 ଭିତରେ ନାଇଁ? ମିନିମମ୍ଟା 10,000।
10,000 ଏବେ ଉପରକୁ। ଆଉ ଏଇଟା ହେଲେ ଏଇଟା ଗୋଟେ 13,500 ଆସିବ। ଏଇଟା ଗୋଟେ ଅଟୋମେଟିକ୍ ରେଞ୍ଜ ମଡ଼େଲ ହେଉଛି, 15,800 ଆସିବ।
ଆଚ୍ଛା, ଏଇଟା ରହୁଛି 13,500 ନାଇଁ?
ଆଜ୍ଞା।